ଜଣେ ସରକାରୀ ଡ୍ରାଇଭର ଓ ତାଙ୍କ ପରିବାର ଲୋକଙ୍କ ଉପରେ ଆକ୍ରମଣ ଅଭିଯୋଗରେ ତତ୍କାଳୀନ ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରା ଓ ତାଙ୍କ ବାପା ପଞ୍ଚାନନ ବେହେରାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି। ଗତ 26 ତାରିଖରେ ତାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ବା ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି ସୁକିନ୍ଦା କୋର୍ଟ। ସମ୍ପୃକ୍ତ ଥାନା ଅଧିକାରୀ ଶିବଚରଣ ବେହେରା ଏବେ କଟକ ଜିଲ୍ଲା ବାଙ୍କି ଥାନାରେ କାର୍ଯ୍ୟରତ ଅଛନ୍ତି। ସୂଚନା ମୁତାବକ, ଗତବର୍ଷ ମାର୍ଚ୍ଚ 3ରେ ସୁକିନ୍ଦା ଥାନାରେ କାର୍ଯ୍ୟରତ ଡ୍ରାଇଭର ସୁକୁମାର ସ୍ୱାଇଁ ଅସୁସ୍ଥତା କାରଣରୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ସନ୍ଧ୍ୟା ସମୟରେ ଥାନା ଅଧିକାରୀ ଶିବଚରଣ ବେହେରା ସେଠାରେ ପହଞ୍ଚିବା ପରେ କୌଣସି କାରଣକୁ ନେଇ ପ୍ରଥମେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଓ ମାରପିଟ୍ ହୋଇଥିଲା। ଏହାପରେ ଥାନା ଅଧିକାରୀଙ୍କ ଉପରେ ଆକ୍ରମଣ ଅଭିଯୋଗରେ ଡ୍ରାଇଭର ସୁକୁମାରଙ୍କୁ ମେଡିକାଲରୁ ଥାନାକୁ ନିଆଯାଇଥିଲା। ତେବେ ସେହି ମାସ 16 ତାରିଖ ଦିନ ସୁକୁମାରଙ୍କ ମା ସୁକିନ୍ଦା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ଶିବଚରଣ ବେହେରା ମେଡିକାଲରେ ଚିକିତ୍ସାଧୀନ ସୁକୁମାର ଓ ତାଙ୍କ ପରିବାର ଲୋକଙ୍କ ଉପରେ ଆକ୍ରମଣ କରିଥିବା ବେଳେ ଥାନା ଭିତରେ ଥାନା ଅଧିକାରୀଙ୍କ ବାପା ପଞ୍ଚାନନ ବେହେରା ମଧ୍ୟ ସୁକୁମାରଙ୍କୁ ମାଡ଼ ମାରିଥିବା ନେଇ କୋର୍ଟରେ ମାମଲା ରୁଜୁ କରିଥିଲେ। ତେବେ ସୁକିନ୍ଦା ଗ୍ରାମ୍ୟ ନ୍ୟାୟାଳୟ ଏହି ମାମଲାକୁ ବିଚାରକୁ ନେଇ ସାକ୍ଷ୍ୟ ପ୍ରମାଣ ଆଧାରରେ ତତ୍କାଳୀନ ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରା ଓ ତାଙ୍କ ବାପା ପଞ୍ଚାନନ ବେହେରାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଏ ଘଟଣାକୁ ନେଇ ସୁକୁମାରଙ୍କ ମା ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଓ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ।